ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ମୟୂରଭଞ୍ଜ ବାଲିଆସାହି ଛକ ନିକଟରେ ସଡ଼କ ଦୁର୍ଘଟଣା। ବାଇକ୍କୁ ଧକ୍କା ଦେଇ ଓଲଟିଲା ବସ୍, ଜଣେ ମୃତ, 3 ଗୁରୁତର। ଖୋର୍ଦ୍ଧା କମାଗୁରୁ ପଞ୍ଚାୟତରେ ଅଭାବନୀୟ ଘଟଣା। ମିନି ମାରାଥନ ସମୟରେ ବ୍ୟକ୍ତିଙ୍କ ମୃତ୍ୟୁ, ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀଙ୍କ ଦାବି। ଢେଙ୍କାନାଳ ଗୋବିନ୍ଦପୁରରେ ଦୁଃଖଦ ଘଟଣା। ଯୌତୁକ ପାଇଁ ବଧୂ ହତ୍ୟା ଅଭିଯୋଗ, ସ୍ୱାମୀ ସହ ଶାଶୁଘର ଲୋକେ ଫେରାର। ସେପଟେ ବାଲେଶ୍ୱର ନଲମଗଞ୍ଜ ଛକ ନିକଟରେ ସଡ଼କ ଦୁର୍ଘଟଣା, ଅଟୋ ଚାଳକଙ୍କ ମୃତ୍ୟୁ, ପୋଲିସ କରୁଛି ତଦନ୍ତ। ଅନୁଗୁଳ ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟରେ ଅଘଟଣ। ଲୁହା ପ୍ଲେଟ୍ ଲୋଡିଂ ସମୟରେ ପ୍ଲେଟ୍ ଖସି ଶ୍ରମିକ ମୃତ। ମୃତକଙ୍କ ପରିବାରକୁ କମ୍ପାନୀ ପକ୍ଷରୁ 10,50,000 ସହାୟତା ପ୍ରତିଶ୍ରୁତି। ନବରଙ୍ଗପୁର ଚଢ଼ିଆପରା ଗାଁରେ ଅଭାବନୀୟ ଘଟଣା। ଭାଲୁ ଆକ୍ରମଣରେ 2 ଗୁରୁତର, ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ମୟୂରଭଞ୍ଜ ଜିଲ୍ଲା ବାରିପଦା ଝରପୋଖରିଆ ଥାନା ବାଲିଆସାହି ଛକ ନିକଟରେ ସଡ଼କ ଦୁର୍ଘଟଣା। ବାଇକ୍କୁ ଧକ୍କା ଦେଲା ବସ୍, ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ହୋଇଛନ୍ତି। ସୂଚନା ଅନୁସାରେ ବାରିପଦାରୁ ବସ୍ଟି କେନ୍ଦୁଝର ଅଭିମୁଖେ ଯାଉଥିବା ସମୟରେ ଏକ ବାଇକ୍କୁ ଧକ୍କା ଦେବାରୁ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା, ଯାହାଫଳରେ ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ହୋଇଥିଲେ। ଗୁରୁତରମାନଙ୍କୁ ବାରିପଦା ପିଆର୍ଏମ୍ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବସ୍ଟିକୁ ଉଦ୍ଧାର କରି ତଦନ୍ତ ଜାରି ରଖିଛି। ଏନେଇ ଝରପୋଖରିଆ ଥାନା ଅଧିକାରୀ ମୃତଦେହକୁ ନ ଉଠାଇ ବସ୍ଟିକୁ ପ୍ରଥମେ ଉଠାଇ ନେଲେ କାହିଁକି, ଏଥିପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଜୁ ଯୁବ ବାହିନୀର ମିନି ମାରାଥନ ଚାଲିଥିବା ବେଳେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ଖୋର୍ଦ୍ଧା ଜିଲ୍ଲା କମାଗୁରୁ ପଞ୍ଚାୟତଠାରେ ହକି ବିଶ୍ୱକପ୍ ପାଇଁ ମିନି ମାରାଥନ ଚାଲିଥିଲା। ଏହି ସମୟରେ ସ୍ଥାନୀୟ ବେଲପଦା ଆଦିବାସୀ ସାହିର କୃଷ୍ଣ ପରିଡ଼ାଙ୍କ ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ କୃଷ୍ଣ ଯୁବବାହିନୀ ପିଲାଙ୍କ ସହ ମିଶି ଦୌଡ଼ୁଥିବା ବେଳେ ହଠାତ୍ ବାଟରେ ବେହୋସ ହୋଇପଡ଼ିଥିଲେ। ଏହାପରେ କୃଷ୍ଣଙ୍କୁ 108 ଆମ୍ବୁଲାନ୍ସ ଯୋଗେ ମେଡିକାଲ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ କୃଷ୍ଣ ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
କୃଷ୍ଣପଡ଼ା ପରିଡ଼ା ଯାଇଥିଲେ ପଞ୍ଚାୟତ ଉଠିକି, ବିଜୁ ଜନତା ଯେଉଁ ସଂସ୍ଥା ଖୋଲିଛି, ଯାଇଥିଲେ ଦୌଡ଼ିବା ପାଇଁକା। ଦୌଡ଼ିବା ଅବସ୍ଥାରେ ସେ ପଡ଼ିକିରି ମରିଗଲେ।
ସକାଳୁ ଉଠିକି ଆସିଲେ, କହିଲେ ମୁଁ କମାଗୁରୁ ଯିବି। କମାଗୁରୁ ବାହାରିକି ଗଲେ, ଆଉ ଆମେ ତ ରହିନଥିଲୁ, ଧାନ କାଟି ପଳେଇଥିଲୁ। ଆଉ ଫୋନ୍ କଲେ ବାପାର ଡେଥ୍ ହେଇଯାଇଛି।
ବାଲେଶ୍ୱର ଜିଲ୍ଲା ରାଜଘାଟ ଷ୍ଟେସନରେ ଟ୍ରେନ୍ ଧକ୍କାରେ 2 ଗୁରୁତର। ଆଜି ସକାଳେ ଏହି ଦୁର୍ଘଟଣା ଘଟିଛି। ଗୁରୁତର ମାନେ ହେଲେ ସିଲା ଥାନା ବନ୍ତୁଳି ଗାଁର ଦୀପକ ସାହୁ ଏବଂ ଜଳେଶ୍ୱର ଥାନା ରାୟରାମଚନ୍ଦ୍ରପୁର ଗାଁର ଭାରତୀ ସାହୁ। ତେବେ ଭାରତୀଙ୍କ ବାମ ଗୋଡ଼ ସମ୍ପୂର୍ଣ୍ଣ କଟିଯାଇଥିବା ବେଳେ ଦୀପକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଦୁଇ ଜଣଙ୍କୁ ପ୍ରଥମେ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଉଭୟଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ପୋଲିସ ଏକ ମୋବାଇଲ ରାକେଟକୁ ଧରିବାରେ ସଫଳ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ଗତ ଅଗଷ୍ଟ 29 ତାରିଖରେ ଏମ୍ ରାମପୁର ସ୍ଥିତ ଅମିୟ ମୋବାଇଲ ଦୋକାନରୁ ଲକ୍ଷାଧିକ ଟଙ୍କାର ମୋବାଇଲ ଚୋରି ହୋଇଥିଲା। ଏନେଇ ଥାନାରେ ଏକ ମାମଲା ରୁଜୁ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଥାନା ଅଧିକାରିଣୀ ସରିତା ମହାପାତ୍ର ମୋବାଇଲ ଟ୍ରାକିଂ କରି 12 ଜଣଙ୍କୁ ଗିରଫ କରିଥିଲେ। ମାତ୍ର ଅନ୍ୟ ଜଣେ ଅଭିଯୁକ୍ତ ସୁବାସ ମେହେର ଫେରାର ଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ତେବେ ଅଭିଯୁକ୍ତଙ୍କଠାରୁ 14ଟି ମୋବାଇଲ ସମେତ ପାୱାର ବ୍ୟାଙ୍କ ଜବତ କରାଯାଇଛି। କନ୍ଧମାଳ ଜିଲ୍ଲା ବାଲିକୁଡ଼ା ପୋଲିସ ଓ ଅବକାରୀ ବିଭାଗର ମିଳିତ ଚଢ଼ଉ। ନଷ୍ଟ ହେଲା 45 ଏକର ଗଞ୍ଜେଇ ଚାଷ। ବାଲିଗୁଡ଼ା ଏସ୍ଡିପିଓ ନୀତିନ କୁଶାଲକର ଦାଗୁଡ଼ଙ୍କ ନେତୃତ୍ୱରେ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ଏହି ଚଢ଼ଉ କରିଥିଲା। ଚଢ଼ାଉ କରି ବାଲିଗୁଡ଼ାର ସିନ୍ଦିଗା ଓ ବୁଡିକିଆ ପଞ୍ଚାୟତର ବିଭିନ୍ନ ଅଞ୍ଚଳରେ ହୋଇଥିବା 45 ଏକର ଗଞ୍ଜେଇ ଚାଷ ନଷ୍ଟ କରିଥିଲା।
ଜମିରୁ 45,000ରୁ ଉର୍ଦ୍ଧ୍ୱ ଗଞ୍ଜେଇ ଗଛ ନଷ୍ଟ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 16 କୋଟି ଟଙ୍କା ହେବ ବୋଲି ପୋଲିସ ଅନୁମାନ କରୁଛି। ତେବେ ଏହି ଟିମ୍ରେ ବାଲିଗୁଡ଼ା ଡିଏସ୍ପି ସୁନାରାମ ହେମ୍ବ୍ରମ, ଆଇଆଇସି ରମାକାନ୍ତ ପାତ୍ର ଏବଂ ଅବକାରୀ ସବ୍ ଇନ୍ସପେକ୍ଟର ଭକ୍ତବତ୍ସଳ ବ୍ରହ୍ମାଙ୍କ ସମେତ ସଶସ୍ତ୍ର ପୋଲିସ, ଅବକାରୀ ପୋଲିସ ସାମିଲ ରହିଥିଲେ। ମାଲକାନଗିରି ଜିଲ୍ଲା ଅର୍କେଲ ଥାନା ଅନ୍ତର୍ଗତ ମଙ୍ଗଳଯୋଡ଼ି ଗାଁରେ ବେଆଇନ ଭାବେ ଚାଷ କରାଯାଇଥିବା ଗଞ୍ଜେଇ ଫସଲକୁ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ନଷ୍ଟ କରାଯାଇଛି। ମାଲକାନଗିରି ଅବକାରୀ ଅଧ୍ୟକ୍ଷ ଅଶୋକ କୁମାର ସେଠଙ୍କ ସହ ଯବାନମାନେ ଉକ୍ତ ସ୍ଥାନରେ ପହଞ୍ଚି ଗଞ୍ଜେଇ ଫସଲକୁ ନଷ୍ଟ କରିଥିଲେ। 22 ଏକରରୁ ଉର୍ଦ୍ଧ୍ୱ ଚାଷ ହୋଇଥିବା ଗଞ୍ଜେଇ ଗଛକୁ ନଷ୍ଟ କରାଯାଇଛି। ତେବେ ନଷ୍ଟ ହୋଇଥିବା ଗଞ୍ଜେଇର ମୂଲ୍ୟ 2 କୋଟିରୁ ଉର୍ଦ୍ଧ୍ୱ ହୋଇଥିବା ଜଣାପଡ଼ିଛି। ସେପଟେ ଚଢ଼ଉ ସମୟରେ ଗାଁ ଲୋକେ ଗିରଫ ହେବା ଭୟରେ ଗାଁ ଛାଡ଼ି ପଳାଇଥିବା ଦେଖିବାକୁ ମିଳିଛି। ଆଗାମୀ ଦିନରେ ଜିଲ୍ଲା ପୋଲିସ ସହ ମିଶି ଗଞ୍ଜେଇ ଚାଷକୁ ନଷ୍ଟ କରାଯିବ ବୋଲି ଅବକାରୀ ଅଧ୍ୟକ୍ଷ କହିଛନ୍ତି।
ଆଜି ମଙ୍ଗରଯୋଡ଼ି ଗ୍ରାମରେ ଆମର ଜିଲ୍ଲାର ସମସ୍ତ ଅବକାରୀ ଷ୍ଟାଫ୍ ମିଳିତ ସହଯୋଗରେ ଏବଂ ଲେବରମାନଙ୍କର ଦ୍ୱାରା ମଙ୍ଗରଯୋଡ଼ି ଗ୍ରାମରେ ହୋଇଥିବା ପାହାଡ଼ ଅଞ୍ଚଳ ଭିତରେ ଫରେଷ୍ଟ ଏରିଆରେ ହୋଇଥିବା ପ୍ରାୟ 22 ଏକର ଜମିରେ ବେଆଇନ ଗଞ୍ଜେଇ ଗଛ ଚାଷ ହୋଇଥିବା ନଷ୍ଟ କରାଯାଇଛି। ପ୍ରାୟ ଏହାର ଆନୁମାନିକ ମୂଲ୍ୟ 2 କୋଟିରୁ ଅଧିକା ହେବ। ଏଟା ଜଙ୍ଗଲ ଭିତରେ ଅଛି, ଫରେଷ୍ଟ ଏରିଆ, ତେଣୁ କୌଣସି ଲୋକଙ୍କୁ ଗିରଫ କରାଯାଇ ତଦନ୍ତ ଚାଲିଛି।
ସମ୍ବଲପୁରରୁ ଆସୁଥିବା ଏକ ଗୁଟଖା ବୋଝେଇ ମିନି ଟ୍ରକ୍କୁ ଭବାନୀପାଟଣା ଟାଉନ ଥାନା ପୋଲିସ ଅଟକ ରଖିଛି। ସୂଚନା ଅନୁଯାୟୀ, ସମ୍ବଲପୁରରୁ ଆସୁଥିବା ଏହି ମିନି ଟ୍ରକ୍ଟି ଭବାନୀପାଟଣା ପହଞ୍ଚି ତାରିଣ ରାସ୍ତାରେ ଗୁଟଖା ଖାଲି କରୁଥିଲା। ତେବେ ଏହି ସମୟରେ ପୋଲିସ କୌଣସି ସୂତ୍ରରୁ ଖବର ପାଇ ମିନି ଟ୍ରକ୍ ଉପରେ ଚଢ଼ଉ କରିଥିଲା। ଗାଡ଼ିରୁ 466ଟି ସଫଲ ଗୁଟଖା ପ୍ୟାକେଟ୍ ଓ 100 ପ୍ୟାକେଟ୍ ଜର୍ଦ୍ଦା ପଡ଼ିଥିବା ବେଳେ ଏହାର କାଗଜପତ୍ର ଯାଞ୍ଚ କରିଛି ପୋଲିସ। ତେବେ ସମସ୍ତ ଜବତ ଗୁଟଖା ସନ୍ତୋଷ ନାମକ ଏକ ବ୍ୟକ୍ତିଙ୍କ ପାଖକୁ ଆସିଥିବା ଜଣାପଡ଼ିଛି। ତେବେ ବ୍ୟକ୍ତି ଜଣକ ଗୁଟଖାର ଅବାଧ କାରଖାନା ଖୋଲି ବିନା ଅନୁମତିରେ ବେଆଇନ କାରଖାନା ଚଳାଉଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ ଏହି ମାମଲାକୁ ରଫାଦଫା କରିବା ପାଇଁ ବିଭିନ୍ନ ରାଜନେତା ଓ କିଛି ଆଇନଜୀବୀ ପୋଲିସ ଉପରେ ଚାପ ପ୍ରୟୋଗ କରୁଥିବା ଜଣାପଡ଼ିଛି। ପୁଣି ଆସିଲା ବଧୂ ହତ୍ୟା ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲା ବେଗୁନିଆ ଥାନା ଅନ୍ତର୍ଗତ ଗୋବିନ୍ଦପୁର ଗାଁରୁ। ଅଧିକ ଯୌତୁକ ଦାବି କରି ଝିଅକୁ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ଝିଅର ବାପଘର ଲୋକେ। ମୃତ ବଧୂ ଜଣକ ବାଙ୍କି ଥାନା ବଟପୁର ଗାଁର ମନୁ ଖଟୁଆଙ୍କ ଝିଅ ଅନ୍ନପୂର୍ଣ୍ଣା। 2 ବର୍ଷ ପୂର୍ବେ ଅନ୍ନପୂର୍ଣ୍ଣା ଢେଙ୍କାନାଳ ଜିଲ୍ଲା ଗୋବିନ୍ଦପୁର ଗାଁର ସୁଦର୍ଶନ ଜେନାଙ୍କୁ ବିବାହ କରିଥିଲେ। ବିବାହର କିଛି ଦିନ ପରେ ବାରମ୍ବାର ଯୌତୁକ ଦାବି କରି ଝିଅକୁ ଶାରୀରିକ ନିର୍ଯାତନା ଦେଉଥିଲେ। ଆଜି ଅନ୍ନପୂର୍ଣ୍ଣାଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରି ତଦନ୍ତ କରୁଥିବା ବେଳେ ଶାଶୁଘର ଲୋକେ ଫେରାର ଥିବା ଜଣାପଡ଼ିଛି। ଖବର ଓଡ଼ିଶାରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ପାହାଡ଼ କାଟି ରାସ୍ତା ନିର୍ମାଣ କଲେ କଳାହାଣ୍ଡି ଲଖନପଡ଼ା ଗ୍ରାମବାସୀ। ଏ ଗାଁଟି ଦୁର୍ଗମ ଜଙ୍ଗଲ ମଧ୍ୟରେ ରହିଥିବା ବେଳେ ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ଏ ଗାଁକୁ ରାସ୍ତା ଖଣ୍ଡିଏ ନାହିଁ। ବ୍ଲକଠାରୁ 23 କିଲୋମିଟର ଦୂରରେ ଥିବା ଏହି ଗାଁରେ ଆଦିବାସୀ ଜନଜାତି ସମ୍ପ୍ରଦାୟର ଲୋକେ ବସବାସ କରନ୍ତି। ସେହିପରି ବୁଢ଼ୀଦର ପଞ୍ଚାୟତ ଠାରୁ ଜଙ୍ଗଲୀ ରାସ୍ତା ଦେଇ ପ୍ରାୟ 15 କିଲୋମିଟର ଚାଲି ଚାଲି ଯିବାକୁ ପଡ଼େ ଏହି ଗାଁକୁ। ବିଭିନ୍ନ ସମୟରେ ରାଜନେତାଙ୍କ ଠାରୁ ଆରମ୍ଭ କରି ପ୍ରଶାସନ ପାଖରେ ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ଫଳ ଶୂନ। ଶେଷରେ ଲଖନପଡ଼ା ମହିଳା ଓ ପୁରୁଷମାନେ ଏକତ୍ରିତ ହୋଇ ରାସ୍ତା ନିର୍ମାଣ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏନେଇ ସେମାନେ ଜଙ୍ଗଲର ବଡ଼ ବଡ଼ ପଥରକୁ ହଟାଇ ରାସ୍ତା ତିଆରି କରିବାରେ ଲାଗି ପଡ଼ିଛନ୍ତି, ଯାହାକି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛି। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ରାସ୍ତା ନଲମଗଞ୍ଜ ଛକ ନିକଟରେ ଏକ ଅଟୋ ଦୁର୍ଘଟଣାଗ୍ରସ୍ତ ହୋଇଛି। ଫଳରେ ଏଥିରେ ଅଟୋ ଚାଳକଙ୍କ ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ଜଣକ ଜୟନ୍ତ ଦାସ ବୋଲି ଜଣାପଡ଼ିଛି। ଅଟୋରେ ଯାତ୍ରୀଙ୍କୁ ନେଇ ଷ୍ଟେସନରେ ଛାଡ଼ି ଫେରୁଥିବା ସମୟରେ ନଲମଗଞ୍ଜ ଛକ ନିକଟରେ ଦୁର୍ଘଟଣା ହୋଇଥିଲା। ତେବେ କିପରି ଦୁର୍ଘଟଣା ହୋଇଛି ସେ ନେଇ କିଛି ସଠିକ୍ ତଥ୍ୟ ଜଣାପଡ଼ି ନଥିବା ବେଳେ ପୋଲିସ ଘଟଣାର ତଦନ୍ତ କରୁଛି। ଅନୁଗୁଳ ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟରେ ଅଘଟଣ ଘଟି ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ କାମାକ୍ଷାନଗର ଅଞ୍ଚଳର ଚନ୍ଦନ ସାମଲ। ଟ୍ରଲରରେ ଲୁହା ପ୍ଲେଟ୍ ଲୋଡିଂ ସମୟରେ ହଠାତ୍ ପ୍ଲେଟ୍ ଖସି ପଡ଼ିବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କ ପରିବାରକୁ 10,50,000 ଟଙ୍କା ଦେବା ସହ ପରିବାରର ଜଣକୁ ଚାକିରି ଦେବ ବୋଲି କମ୍ପାନୀ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଛନ୍ତି। ଏଭଳି ଘଟଣା ଜିନ୍ଦଲରେ ବାରମ୍ବାର ଘଟୁଥିବା ଶ୍ରମିକ ସଂଗଠନ ଅଭିଯୋଗ କରୁଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଚଢ଼ିଆପାରା ଗାଁରେ ଭାଲୁ ଆକ୍ରମଣରେ 2 ଜଣ ଗୁରୁତର ହୋଇଛନ୍ତି। ଗୁରୁତର 2 ଜଣ ଜହର ଗଣ୍ଡ ଏବଂ ଚୈତୁ ଗଣ୍ଡ। ଗତକାଲି 2 ଜଣ ଜଙ୍ଗଲକୁ କାଠ ପାଇଁ ଯାଇଥିବା ସମୟରେ ହଠାତ୍ ଭାଲୁ ହାବୁଡ଼ରେ ପଡ଼ିଯାଇଥିଲେ। ଭାଲୁ ଆକ୍ରମଣ କରୁଥିବା ଦେଖି ଚୈତୁ ତାଙ୍କୁ ରକ୍ଷା କରିବାକୁ ଯାଇଥିବା ବେଳେ ତାଙ୍କୁ ମଧ୍ୟ ଭାଲୁ ଆକ୍ରମଣ କରିଥିଲା, ଯାହାଫଳରେ ଉଭୟଙ୍କ ଗୋଡ଼ ଏବଂ ହାତରେ ଗଭୀର ଆଘାତ ଲାଗିଛି। ଉଭୟଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଉମରକୋଟ ଡାକ୍ତରଖାନା ଏବଂ ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସୁନ୍ଦରଗଡ଼ ଓ ଝାରସୁଗୁଡ଼ାବାସୀ ଏଣିକି ସୁଲଭ ମୂଲ୍ୟରେ ପାଇପ୍ ଯୋଗେ ଗ୍ୟାସ୍ ପାଇବେ। ଏନେଇ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀରୁ ଭିଡିଓ କନଫରେନ୍ସ ମାଧ୍ୟମରେ ସୂଚନା ଦେଇଛନ୍ତି। ଏହି ବିତରଣ ପ୍ରକଳ୍ପ ନିମନ୍ତେ ଗ୍ୟାସ୍ ଅଥରିଟି ଅଫ୍ ଇଣ୍ଡିଆ ବା ଗେଲ୍କୁ ଦାୟିତ୍ୱ ଦିଆଯାଇଛି। ଏନେଇ ରାଉରକେଲାର ବିର୍ସା ପଡ଼ିଆଠାରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ, ବିଧାୟିକା ରାଧାରାଣୀ ପଣ୍ଡାଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଦେଶର ଅନେକ ରାଜ୍ୟ ସହ ଓଡ଼ିଶାର 7ଟି ଜିଲ୍ଲାକୁ ଗ୍ୟାସ୍ ବିତରଣ ବ୍ୟବସ୍ଥା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଡିଷ୍ଟ୍ରିବ୍ୟୁସନ ସିଷ୍ଟମର ଆଜି ଆପଣଙ୍କର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଶୁଭାରମ୍ଭ ହୋଇଛି 174ଟା ସହରରେ, ସେ ଭିତରୁ ରାଉରକେଲା ଅଛି। ଆଗାମୀ ଦିନରେ ଖୁବ୍ ଶୀଘ୍ର ଏଠି ରୋଷେଇ ଗ୍ୟାସ୍ ଏବଂ ଆପଣଙ୍କର ଅଟୋ ଏବଂ ଫ୍ୟାକ୍ଟ୍ରିରେ ୟୁଜ୍ କରିବା ପାଇଁ ଯେଉଁ ଗ୍ୟାସ୍ ଆଭେଲେବୁଲ୍ ହେବ, ଆଉ ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ଏଇଟା ଖୁବ୍ ଶୀଘ୍ର ଆପଣଙ୍କର କୁଆଁରମୁଣ୍ଡା ପର୍ଯ୍ୟନ୍ତ ପାଇପ୍ ଆସିଯାଇଛି, ସେଇଠୁ 15 କିଲୋମିଟର ଦୂରରେ ଯେଉଁଟା ଅଛି ସେଠୁ ରାଉରକେଲାକୁ କନେକ୍ସନ୍ ହେବ।
ପୂର୍ବ ଶତ୍ରୁତାକୁ ନେଇ ପରିବା ଚାଷ ନଷ୍ଟ କଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ଦାମକୁଣ୍ଡ ଗାଁରେ ଏଭଳି ଘଟଣା ଘଟିଛି। ସୂଚନା ଅନୁଯାୟୀ ଚାଷୀ ଶିବ ନାରାୟଣ ଦାସ, ନବକୃଷ୍ଣ ଜେନା, ପଞ୍ଚାନନ ଜେନା 2 ଏକର ଜମିରେ କଲରା, କାକୁଡ଼ି, କଖାରୁ ଆଦି ପରିବା ଚାଷ କରିଥିଲେ। ଆଜି ସକାଳେ ଫସଲ ନଷ୍ଟ ହୋଇଥିବାର ଦେଖି ଚାଷୀମାନେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। କିନ୍ତୁ ଘଟଣାସ୍ଥଳରେ ବାଲିଆପାଳ ଆଇଆଇସି ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିବା ସହ ସେ ଗ୍ରାମର 3 ଜଣଙ୍କୁ ଅଟକ ରଖି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଖବର ଓଡ଼ିଶାରେ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କ ଆବିର୍ଭାବ ଦ୍ୱାପର ଯୁଗରୁ ହୋଇଥିବା କୁହାଯାଏ। କିଚକଗଡ଼ର ଆରାଧ୍ୟ ଦେବୀ ମା କିଚକେଶ୍ୱରୀ ଦ୍ୱାପର ଯୁଗରୁ ପୂଜା ପାଇଁ ଆସୁଛନ୍ତି। ମାଙ୍କୁ ଦର୍ଶନ କରିବା ପାଇଁ ସର୍ବଦା ମନ୍ଦିର ପରିସରରେ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଥାଏ। ତେବେ ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ମଧ୍ୟ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମାଙ୍କ ଦୁର୍ଲଭ ସୁନାବେଶ ବେଶ ଧୁମଧାମରେ ଅନୁଷ୍ଠିତ ହୋଇଥିଲା, ଯାହାକୁ ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ମୟୂରଭଞ୍ଜରୁ ଦେଖିବା ଆମର ଏହି ରିପୋର୍ଟ।
ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କ ଆବିର୍ଭାବ ଦ୍ୱାପର ଯୁଗରୁ ହୋଇଥିବା କୁହାଯାଏ। କିଚକଙ୍କ ଗଡ଼ର ଆରାଧ୍ୟା ଦେବୀ ମା କିଚକେଶ୍ୱରୀ ଦ୍ୱାପର ଯୁଗରୁ ଏଠାରେ ପୂଜା ପାଇ ଆସୁଛନ୍ତି। ମହାଭାରତର ପାଣ୍ଡବମାନେ ଅଜ୍ଞାତବାସରେ ଥିବାବେଳେ ନିଜ ନିଜ ପରିଚୟ ଗୁପ୍ତ ରଖି ବିରାଟ ରାଜାଙ୍କ ରାଜସେବା କାର୍ଯ୍ୟରେ ନିୟୋଜିତ ଥିଲେ। ତେବେ ସେତେବେଳେ ବିରାଟ ରାଜାଙ୍କ ଶାଳକ କିଚକଙ୍କ ରାଜଧାନୀ ଖିଚିଂଠାରେ ଅବସ୍ଥିତ ଥିଲା। ମା କିଚକେଶ୍ୱରୀ କିଚକଙ୍କ ଆରାଧ୍ୟ ଦେବୀ ଭାବେ ଖିଚିଂଠାରେ ପୂଜା ପାଉଥିଲେ। ପୁରାଣ ଯୁଗର ଏହି ମନ୍ଦିର ଭାଙ୍ଗିରୁଜି ଯାଇଥିବା ବେଳେ ଭଗ୍ନାବଶେଷକୁ ତତ୍କାଳୀନ ମୟୂରଭଞ୍ଜ ଜିଲ୍ଲାର ମହାରାଜାଙ୍କ ଉଦ୍ୟମରେ 1938 ମସିହାରେ କଳା ମୁଗୁନି ପଥର ଦ୍ୱାରା ଅଭିଜ୍ଞତା ସମ୍ପନ୍ନ କୁଶଳୀ ମହାରଣାଙ୍କୁ ନେଇ ମରାମତି କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହାପରେ 1942 ମସିହାରେ ଏହାର କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ହୋଇଥିଲା। ତେବେ ସେହିଦିନଠାରୁ ମା କିଚକେଶ୍ୱରୀଙ୍କ ମନ୍ଦିରରେ ମାଙ୍କ ପୂଜାବିଧି ଅନୁସାରେ ଅନୁଷ୍ଠିତ ହୋଇଆସୁଛି।
ମାଆକୁ ମୁଁ ଯେତେବେଳେ ଯାହା ମାଗିଛି, ସେ ମୋ କାନିପଟ ଦେଇ ଅର୍ପଣ କରିଦେଇଛନ୍ତି। ମୋ ଘର ପରିବାର ତଥା ଆମ ପଞ୍ଚାୟତର, ଆମ ନିର୍ବାଚନ ମଣ୍ଡଳୀର ସମସ୍ତ ସାଧାରଣଙ୍କର ମା ସୁଖ ସମୃଦ୍ଧି ବର୍ଷି ଦିଅନ୍ତୁ, କାହାରି କୌଣସି ଦୁଃଖ ନ ରହୁ।
ଆମେ ଆଜି ଖିଚିଂ ମାକୁ ଦେଖିବା ପାଇଁ ଆସିଛୁ। ଆମେ ସବୁ ସୁନାବେଶ, ମାଙ୍କର ସବୁ ସୁନାବେଶ କରାହେଇଛି। ସୁନାବେଶରେ ଆମେ ସବୁ ବହୁତ ବଢ଼ିଆ ଦେଖିଲୁ ଆଉ ଭୋଗ ମଧ୍ୟ ଲଗେଇଲୁ। ବହୁତ ଲୋକ ମଧ୍ୟ ଆସିଛନ୍ତି। ସବୁ ଦୋଳି ଫୋଳି ସବୁ ଖେଳିଲୁ। ଛୁଆମାନେ ସମସ୍ତେ ଆସିଛନ୍ତି। ଆମେ ଦେଖି ବହୁତ ଖୁସି ହେଲୁ।
ମାଙ୍କର ଦୈନନ୍ଦିନ ପଞ୍ଚୋପଚାରରେ ପୂଜା ହୁଏ, କିନ୍ତୁ ଏହି କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ମାଙ୍କର ସୁନାବେଶ କରାଯାଏ। ଏ ସୁନା କରଞ୍ଜିଆ ଟ୍ରେଜେରୀରେ ମହଜୁଦ ଥାଏ। ସେଠୁ ଆଣି ଏଠି ଆପଣଙ୍କର ମାଜିଷ୍ଟ୍ରେଟ୍, ସବ୍ କଲେକ୍ଟର ଏବଂ ପୋଲିସ ତତ୍ତ୍ୱାବଧାନରେ ଆସି ପିନ୍ଧାଯାଏ। ତାପରେ ପୁନରାୟ ସନ୍ଧ୍ୟାବେଳେ ନେଇ ଟ୍ରେଜେରୀରେ ଗଚ୍ଛିତ କରାଯାଏ।
ମୟୂରଭଞ୍ଜ ଜିଲ୍ଲାର ଶୁକୁଳି ବ୍ଲକର ଖିଞ୍ଚିଂଠାରେ ରହିଛି ମା କିଚକେଶ୍ୱରୀଙ୍କ ମନ୍ଦିର। ମନ୍ଦିର ପରିସରରେ ଥିବା ସବୁଜିମାପୂର୍ଣ୍ଣ ଶୋଭାରାଶି ମନମୁଗ୍ଧକର ହୋଇଥିବା ବେଳେ ଦର୍ଶନ କରିବାକୁ ଆସିଥିବା ଶ୍ରଦ୍ଧାଳୁମାନେ ଆତ୍ମତୃପ୍ତି ଲାଭ କରିଥାନ୍ତି। ସେହିପରି ଶ୍ରଦ୍ଧାଳୁମାନେ ନିଜ ନିଜର ମନସ୍କାମନା ଭକ୍ତିର ସହ ମାଙ୍କୁ ଜଣାଇଥାନ୍ତି। ପରେ ମାଙ୍କ ଆଶୀର୍ବାଦରୁ ଶ୍ରଦ୍ଧାଳୁଙ୍କ ମନସ୍କାମନା ପୂରଣ ହେବା ପରେ ଏଠାକୁ ପୂଜାର୍ଚ୍ଚନା କରିବା ପାଇଁ ଆସିଥାନ୍ତି ଏବଂ ନିଜ ନିଜ ମାନସିକ ପୂରଣ ପାଇଁ ମାଙ୍କ ଆଶୀର୍ବାଦ ଭିକ୍ଷା କରିଥାନ୍ତି। ସେହିପରି ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ମଧ୍ୟ କାର୍ତ୍ତିକ ପୂର୍ଣ୍ଣିମା ଦିନ ମାଙ୍କ ଦୁର୍ଲଭ ସୁନାବେଶ ବେଶ୍ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି, ଯାହାକୁ ଦର୍ଶନ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥିଲା। ଅନ୍ୟପଟେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
ଆଜି ଖିଚିଂରେ ଅବସ୍ଥିତ ମାଆଙ୍କର କିଚକେଶ୍ୱରୀ ମାଆଙ୍କର ଆଜି ସୁନାବେଶ ଆଜି ପାଳନ କରାହେଉଛି ଏବଂ ଏହି ପରିପ୍ରେକ୍ଷୀରେ ଆମର ପୋଲିସ ବ୍ୟବସ୍ଥା କରାହେଇଛି। 2 ପ୍ଲାଟୁନ୍ ପୋଲିସ ଫୋର୍ସ ଡେଭଲପମେଣ୍ଟ କରାହେଇଛି।
ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ମାଙ୍କ ସୁନାବେଶ ବେଶ୍ ଧୁମଧାମରେ ପାଳନ କରାଗଲା। ମା କିଚକେଶ୍ୱରୀ ଭକ୍ତଙ୍କ ଉପରେ କୃପାଦୃଷ୍ଟି ବଜାୟ ରଖନ୍ତୁ, ଏହା ହିଁ ଆମର କାମନା। ମୟୂରଭଞ୍ଜରୁ ଅରୁଣ କୁମାର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣା କଲରାପଡ଼ା ଜୋନ୍ 2ରେ କଂଗ୍ରେସ ଦଳର ଜୋନ୍ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କର୍ମୀ ସମ୍ମିଳନୀ ସଭାପତି ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ସଭାପତିତ୍ୱରେ ଏହା ଅନୁଷ୍ଠିତ ହୋଇଥିଲା। ଏହି କର୍ମୀ ସମ୍ମିଳନୀରେ ଜାତୀୟ କଂଗ୍ରେସର ପ୍ରଚାର କମିଟି ସଦସ୍ୟ, ରାଜ୍ୟ ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତଚରଣ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ କଲାପଡ଼ା ଅନ୍ତର୍ଗତ କୁଲିଆମାଲା, ଥୁଆପଦର, ହଳଦୀ ଏବଂ ପୋଡ଼ମୁଣ୍ଡି ଗାଁର ଶତାଧିକ ବିଜେପି ଓ ବିଜେଡି କର୍ମୀ କଂଗ୍ରେସ ଦଳରେ ଯୋଗଦାନ କରିଥିଲେ। ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟ ପରିସରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ପ୍ରଚାର ନିମନ୍ତେ ଏକ ପ୍ରଚାର ଗାଡ଼ିର ଶୁଭ ଉଦ୍ଘାଟନ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ପରୀକ୍ଷିତ ସେଠୀ, ଉପଜିଲ୍ଲାପାଳ କରୁଣାକର ରାଇକାଙ୍କ ସମେତ ମୁଖ୍ୟ ଚିକିତ୍ସା ଅଧିକାରୀ ପତାକା ଦେଖାଇ ଏହାକୁ ଶୁଭାରମ୍ଭ କରିଥିଲେ। ଏହି ଗାଡ଼ି ଜିଲ୍ଲାର 10ଟି ବ୍ଲକର ପ୍ରତି ପଞ୍ଚାୟତ ପରିଭ୍ରମଣ କରି ରାଜ୍ୟ ସରକାର ଯୋଗାଇ ଦେଉଥିବା ମାଗଣା ସ୍ୱାସ୍ଥ୍ୟସେବା ସମ୍ପର୍କରେ ପ୍ରଚାର କରି ଲୋକଙ୍କୁ ଅବଗତ କରାଇବ। ଏହାସହ ଜିଲ୍ଲାର 2,38,000 ଲୋକେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦ୍ୱାରା ଉପକୃତ ହେବେ। ସେହିପରି ଏଲ୍ଇଡି ଟିଭି ମାଧ୍ୟମରେ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସମ୍ପର୍କିତ ଭିଡିଓ ପ୍ରଦର୍ଶିତ କରି ଲୋକଙ୍କୁ ସ୍ୱାସ୍ଥ୍ୟ କଲ୍ୟାଣ ଦ୍ୱାରା କିପରି ମାଗଣା ସ୍ୱାସ୍ଥ୍ୟସେବାର ଫାଇଦା ପାଇବେ ସେ ସମ୍ପର୍କରେ ଅବଗତ କରାଯିବ। ବାସୁଦେବପୁରରେ ସୁବର୍ଣ୍ଣ ଓ ହୀରକ ଜୟନ୍ତୀ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଗତକାଲି ସନ୍ଧ୍ୟାରେ ବାସୁଦେବପୁର ବ୍ଲକର ବିଭିନ୍ନ ବିଦ୍ୟାଳୟରେ ସୁବର୍ଣ୍ଣ ଓ ହୀରକ ଜୟନ୍ତୀ ମହୋତ୍ସବ ଆୟୋଜିତ ହୋଇଯାଇଛି। 60ତମ ବର୍ଷ ପୂର୍ତ୍ତି ଅବସରରେ ଗୁଆଗୁଡ଼ିଆ ରାସବିହାରୀ ସଂଯୁକ୍ତ ବିଦ୍ୟା ମନ୍ଦିରରେ ଏହି ମହୋତ୍ସବ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ଛାତ୍ର ଡକ୍ଟର ରାମଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିବା ବେଳେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗଦେଇ ଉଦ୍ଘାଟନ କରିଥିଲେ। ସେହିପରି ସନାତନ ସେନାପତିଙ୍କ ସଭାପତିତ୍ୱରେ ନରେନ୍ଦ୍ର ପ୍ରସାଦ ସରକାରୀ ଉଚ୍ଚ ବିଦ୍ୟାଳୟରେ ରାଜ୍ୟପାଳ ଯୋଗଦେଇ ଏହି ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଗଞ୍ଜାମ ଜିଲ୍ଲା କୋଦଳାରେ କୋଠିଶାଳ ଯାତ୍ରା ଉଦଯାପିତ ହୋଇଯାଇଛି। ଦକ୍ଷିଣ ଓଡ଼ିଶାର ଏହି ପର୍ବ ସବୁଆଡ଼େ ପାଳନ କରାଯାଉଥିବା ବେଳେ ଗାଁର କୃଷକମାନେ ମୁଖ୍ୟତଃ ଏହି ପର୍ବ ପାଳନ କରିଥାନ୍ତି। ପ୍ରଥମେ ଗ୍ରାମଦେବୀଙ୍କ ପୀଠରୁ ଗୁଆ ଅଣାଯାଇ ଗ୍ରାମର ଏକ ସ୍ୱତନ୍ତ୍ର ବାରଣ୍ଡାରେ ସ୍ଥାପନ କରାଯାଇଥିଲା ଏବଂ ପରେ ମା ମଙ୍ଗଳା, କାଳୀ ଆଦି ଦେବାଦେବୀଙ୍କ ଚିତ୍ର ଅଙ୍କାଯାଇ ପୂଜା କରାଯାଇଥିଲା। ପର୍ବର ଶେଷ ଦିନରେ ଅଗ୍ନିରେ ଚାଲିବା, ଗୁହାରିଆ ପଡ଼ିବା ତଥା ମାନସିକ କରାଯାଉଥିବା ବେଳେ କୁମ୍ଭ ସହ ଗଜା ବୀଜ ଗୁଡ଼ିକୁ ବିସର୍ଜନ କରାଯାଇଥିଲା। ହକି ପାଇଁ ଦୌଡ଼ ପ୍ରତିଯୋଗିତା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ରାସୋଳ ପଞ୍ଚାୟତରେ ହକି ପାଇଁ ଦୌଡ଼ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ପଞ୍ଚାୟତର ଶତାଧିକ ଯୁବକ ଭାଗ ନେଇଥିବା ବେଳେ ରାସୋଳ ପଞ୍ଚାୟତଠାରୁ ଆରମ୍ଭ ହୋଇ ବ୍ରାହ୍ମଣୀପାଳଠାରେ ଶେଷ ହୋଇଥିଲା। ଉତ୍ତୀର୍ଣ୍ଣ ପ୍ରତିଯୋଗୀମାନଙ୍କୁ ଯୁବ ବାହିନୀ ପକ୍ଷରୁ ପୁରସ୍କୃତ କରାଯାଇଥିଲା।
ହକି ପ୍ରତିଯୋଗିତାରେ ଆମେ ରାସୋଳଠାରୁ ବ୍ରାହ୍ମଣୀପାଳ ଦୌଡ଼ି ଦୌଡ଼ି ଆସିଲୁ। ଏହି ହକି ପ୍ରତିଯୋଗିତାରେ ଆମେ ଏଇଥିର 400 କି 500 ଲୋକ ଆମେ ପ୍ରତି ଭାଗ ନେଇଥିଲୁ।
ଆଜି ଆମର ପ୍ରଥମତଃ ସମସ୍ତଙ୍କୁ ଆମର ହକି ପାଇଁ ସମସ୍ତଙ୍କୁ ଧନ୍ୟବାଦ ସ୍ୱାଗତମ କରୁଛୁ ଆମେ। ଆଉ ଗୋଟା ଯେଉଁ ମାରାଥନ୍ ପାଇଁ ଆମର ରାସୋଳ ଗ୍ରାମ ପଞ୍ଚାୟତରୁ ଆମେ ଆରମ୍ଭ କରିକି ଆମ ବ୍ରାହ୍ମଣୀପାଳ ଶେଷ କରୁଛୁ। ୟା ଭିତରେ ଆମର ଦୁନିଆ ଭାଇ, ପୋଲିସ ଭାଇମାନେ, ଆମର ଆଶା ଦିଦି ଆଉ ଅଙ୍ଗନବାଡ଼ି ଦିଦି ଭାଇ ଭଉଣୀମାନେ ଆଉ ସମସ୍ତେ ସହଯୋଗ କରିକି ଆରୁ ମିନିମମ୍ 100ରୁ ଉର୍ଦ୍ଧ୍ୱ ପିଲା ପାର୍ଟିସିପେଟ୍ ଏଥିରେ ଭାଗ ନେଇଛନ୍ତି।
ଶେଷରେ ପୁଣି ଥରେ ଦେଖିବା ହେଡଲାଇନ୍ସ। ମୟୂରଭଞ୍ଜ ବାଲିଆସାହି ଛକ ନିକଟରେ ସଡ଼କ ଦୁର୍ଘଟଣା। ବାଇକ୍କୁ ଧକ୍କା ଦେଇ ଓଲଟିଲା ବସ୍, ଜଣେ ମୃତ, 3 ଗୁରୁତର। ଖୋର୍ଦ୍ଧା କମାଗୁରୁ ପଞ୍ଚାୟତରେ ଅଭାବନୀୟ ଘଟଣା। ମିନି ମାରାଥନ ସମୟରେ ବ୍ୟକ୍ତିଙ୍କ ମୃତ୍ୟୁ। ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀଙ୍କ ଦାବି। ଢେଙ୍କାନାଳ ଗୋବିନ୍ଦପୁରରେ ଦୁଃଖଦ ଘଟଣା। ଯୌତୁକ ପାଇଁ ବଧୂ ହତ୍ୟା ଅଭିଯୋଗ। ସ୍ୱାମୀ ସହ ଶାଶୁଘର ଲୋକେ ଫେରାର। ସେପଟେ ବାଲେଶ୍ୱର ନଲମଗଞ୍ଜ ଛକ ନିକଟରେ ସଡ଼କ ଦୁର୍ଘଟଣା। ଅଟୋ ଚାଳକଙ୍କ ମୃତ୍ୟୁ। ପୋଲିସ କରୁଛି ତଦନ୍ତ। ଅନୁଗୁଳ ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟରେ ଅଘଟଣ। ଲୁହା ପ୍ଲେଟ୍ ଲୋଡିଂ ସମୟରେ ପ୍ଲେଟ୍ ଖସି ଶ୍ରମିକ ମୃତ। ମୃତକଙ୍କ ପରିବାରକୁ କମ୍ପାନୀ ପକ୍ଷରୁ 10,50,000 ସହାୟତା ପ୍ରତିଶ୍ରୁତି। ନବରଙ୍ଗପୁର ଚଢ଼ିଆପରା ଗାଁରେ ଅଭାବନୀୟ ଘଟଣା। ଭାଲୁ ଆକ୍ରମଣରେ 2 ଗୁରୁତର। ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kamaptv.in। ନମସ୍କାର।